ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ରାଉତ, ଆମ ଘର ସାତଭାୟା ଗ୍ରାମ ପଞ୍ଚାୟତ। ଏବେ ସାତଭାୟା ଗ୍ରାମ ପଞ୍ଚାୟତ ପୁରା ସମୁଦ୍ର ଗ୍ରାସ। ଏବେ ଆମେ ବଗପାଟିଆରେ ଅଛୁ ଏବଂ ଆମର ବ୍ଲକ ହେଉଛି ରାଜନଗର ବ୍ଲକ, ରାଜନଗର ତହସିଲ, ଜିଲ୍ଲା କେନ୍ଦ୍ରାପଡ଼ା। ଏଠି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଥଇଥାନ ସମ୍ପର୍କୀୟ ଆମର ସମସ୍ୟା ଦୀର୍ଘ 50 ବର୍ଷର। 50 ବର୍ଷ ପରେ ଏଇ ଆମର ପୂର୍ବପୁରୁଷମାନେ ଗାଁ ସଂଗ୍ରାମ କରିକିରି ଆଜି ଆମେ ଏତେ ବାଟ ଆସିଛୁ। ଆରି ମଧ୍ୟରେ ସରକାର 2011 ମସିହାରେ 711 ପରିବାରଙ୍କୁ ଜମି ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ସେତେବେଳେ ଯେଉଁ ତହସିଲଦାର ଥିଲେ, ସେ 711 ପରିବର୍ତ୍ତେ 571 ପରିବାରଙ୍କୁ ଲିଷ୍ଟ କଲେ। ଆମେ ବାଧ୍ୟ ହୋଇକରି କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ ମଧ୍ୟ ସରକାରଙ୍କୁ କହିଲା, ଯେଉଁମାନେ ଅବଶିଷ୍ଟ ବାକି ଅଛନ୍ତି ତାଙ୍କୁ ଦେଇଦିଅ 2012 ମସିହାରେ। ତଥାପି ସରକାର ସେ କଥା ଶୁଣିଲେ ନାହିଁ। 2014 ମସିହାରେ ଆମେମାନେ ଏଇଠି ଅନଶନ ଧର୍ମଘଟ କରିଥିଲୁ। ସେତେବେଳେ ଆମ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ, ସେ ଆମକୁ ବୁଝେଇକିରି କହିଲେ, ନାହିଁ, ଯେ ପର୍ଯ୍ୟନ୍ତ ମୁଁ ଅଛି ନିଶ୍ଚୟ ତୁମର ସମାଧାନ ହେବ। ସେ 571 ପରିବାରକୁ ଥଇଥାନ କଲେ। ଯେଉଁ ଅବଶିଷ୍ଟ ପରିବାର ରହିଲେ ତାଙ୍କୁ ଥଇଥାନ କଲେ ନାହିଁ। ଯେଉଁମାନେ କେସ୍ କରିଥିଲେ ମଧ୍ୟ, କୋର୍ଟ ଅର୍ଡ଼ର ଦେଇଥିଲେ ମଧ୍ୟ 10 ବର୍ଷ ବିତିଗଲା, ତାକୁ ଥଇଥାନ କଲେ ନାହିଁ। ପୁଣି ଦ୍ୱିତୀୟ ଥର ପାଇଁ ଆମେ ଆଉ ଥରେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ ତାକୁ ଦେଲା ଯେ 3 ମାସ ଭିତରେ ସେମାନଙ୍କୁ ଥଇଥାନ କର। ଏବେ 3 ମାସ ଭିତରେ ଭୋଳାନାଥ ସେଠୀ ନାମକ ତହସିଲଦାର ସେ ସେଠିକି ଯାଇକିରି ବାଂଲାଦେଶରୁ ଆସିଥିବା 99 ଲୋକଙ୍କୁ ଆଉ 147 ପରିବାରଙ୍କୁ ବିନା ନୋଟିସରେ ତାଙ୍କୁ ଥଇଥାନ ଦେବା ପାଇଁ ସ୍ଥିର କଲେ। ଆମେମାନେ ପ୍ରତିବାଦ କଲେ ମଧ୍ୟ ସେ କଥା ଶୁଣିଲେ ନାହିଁ। ଆଜି ଆମେ ବାଧ୍ୟ ହୋଇକରି ଆମେ କଲେକ୍ଟରଙ୍କ ଅଫିସ ସମ୍ମୁଖ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଅନୁସୂଚିତ ବର୍ଗର ଜାତି ବା ସଂରକ୍ଷିତ ବର୍ଗ ଜାତିକୁ ନ୍ୟାୟ ନ ମିଳିଛି, ଆମର ଅନଶନ ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଷ୍ପତ୍ତିରେ ଅଟଳ ରହିବୁ।